କୋଇଡ଼ାରେ ଦନ୍ତାହାତୀ ଉପଦ୍ରବ, ଦାନ୍ତରେ ଭୂଷି ଜୀବନ ନେଲା ଦନ୍ତା। ସୁନ୍ଦରଗଡ଼ ଜିଲ୍ଲା ଶାଗଡ଼ଭଙ୍ଗା ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ଏକ ଦନ୍ତା ହାତୀ ଗୋଠ ଛଡ଼ା ହୋଇ ଜନବସତିରେ ଉପଦ୍ରବ ମଚେଇଛି। ଅଧରାତିରେ ପଶି ବହୁଗୁଡ଼ିଏ ଘର ଭାଙ୍ଗିବା ସହ ନିଜ ସ୍ତ୍ରୀ ଛୁଆ ପିଲାଙ୍କ ସହ ଘର ଛାଡ଼ି ବାହାରକୁ ପଳାଇବା ସମୟରେ 75 ବର୍ଷୀୟ ମୋହନ ପଲେଇଙ୍କୁ ଦାନ୍ତରେ ଭୂଷିବା ସହ କଚାଡ଼ି କଚାଡ଼ି ଜୀବନ ନେଇଛି ଦନ୍ତା ହାତୀ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ଏ କୋଇଡ଼ା ରେଞ୍ଜ ଭିତରେ ଯେଉଁ ପ୍ରକାର ହାତୀ ଉତ୍ପାତ ଚଲେଇছে କାଲି ଗଲା ରାତିରେ, ଏଇଟା ଗୋଟେ ଏତେ ବଢ଼ିଆ ଲୋକଟାକୁ କୋଇଡ଼ା ଟାଉନ ଭିତରେ ଯଦି ହାତୀ ମାରିଲା, ଆଉ ଜଙ୍ଗଲରେ କ'ଣ କରିବେ? ମୁଁ ଜାଣୁଛି ଆପଣମାନେ ଦେଖୁଥିବେ, ବାରସୁଆଁ ଜଙ୍ଗଲରେ ମାଙ୍କଡ଼ମାନେ ବାହାରକୁ ଆସିଲେଣି, ହାତୀମାନେ ଗାଁ ମୁହାଁ ହେଲେଣି। କ'ଣ ପାଇଁ ଯେ ସେଥିପାଇଁ ବାରମ୍ବାର କୁହାହେଉଛି ରେଞ୍ଜ ଡିପାର୍ଟକୁ ବି ଯେ ତାଙ୍କର ଖାଦ୍ୟ ଜିନିଷ ଗଛ ଜଙ୍ଗଲରେ ଅନାବନା ଗଛ ନ ଲଗେଇ ତାଙ୍କୁ ଭଲ ତାଙ୍କର ପଣସ ଗଛ, ଖାଇବା ଗଛ, ପିଜୁଳି ଗଛ, ବାଉଁଶ ଗଛ, ବର ଗଛ ଜଙ୍ଗଲରେ ଲଗାନ୍ତୁ ଏବଂ ହାତୀକୁ ତୁରନ୍ତ କୋଇଡ଼ା ଏରିଆରୁ ନିହାତି ବଡ଼ ଜଙ୍ଗଲକୁ ନେବା ଲାଗି ପ୍ରଚେଷ୍ଟା କରନ୍ତୁ। ନହେଲେ ଏଠି ଜନସାଧାରଣ ଏମିତି ତାତିଲେଣି ଯେ ଆମେ ସରକାରୀ ଲୋକ ହେଇକରି, ମାନ୍ୟବର ନବୀନ ପଟ୍ଟନାୟକର ଅନୁଗତ ହେଇକରି ସେ ଲୋକଙ୍କୁ ବୁଝେଇବା ପାଇଁ ଆଉ କଷ୍ଟକର ହେଲାଣି।
ସ୍ଥାନୀୟ ପୋଲିସ ବନ ବିଭାଗ ସାହାଯ୍ୟରେ ମୃତ୍ୟୁଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଅନ୍ୟପଟେ ହାତୀପଲ ବାରମ୍ବାର ଜନବସତି ମୁହାଁ ହୋଇ ବହୁ ଧନଜୀବନ ନଷ୍ଟ କରୁଥିବା ବେଳେ ବନ ବିଭାଗ ନୀରବ ଦ୍ରଷ୍ଟା ସାଜିଛି। ବନ ବିଭାଗର କାର୍ଯ୍ୟକଳାପକୁ ବିରୋଧ କରି ସାଧାରଣ ଜନତା ଓ ବିଜେଡି ନେତା ତଥା ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ ତୀବ୍ର ସମାଲୋଚନା କରିଛନ୍ତି। କୋଇଡ଼ାରୁ ସଂଗ୍ରାମ ନାୟକଙ୍କ report, metro TV Odisha.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.